ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି ଏବେ। ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆଜି ଦ୍ୱିପହରେ ପଳେଇ ଆସିଛି ଘରକୁ। ତ ବହୁତ ଦିନ ହେଲାଣି, ମାନେ ଗରମ ହେଉଥିଲା, ଶୋଇ ହେଉନଥିଲା। ଆଜି ବର୍ଷା ହେଉଛି ଜୋରସେ, ତ ପୁରା ନିଦରେ ଆଜି ଆସିବା ଠାରୁ ଶୋଇଛି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ପୁରା ମାନେ 3-4 ଘଣ୍ଟା ପୁରା ଶୋଇଛି ନିଦର ପୁରା। ଆଉ ବର୍ଷା ହେଉଛି, ଥଣ୍ଡା ଲାଗୁଛି। ଗରମ ହେଉଥିଲା ଜୋରସେ, ସେଠି ଶୋଇ ହେଉଥିଲା, ବାସ୍ ଖାଲି ଗରମ ହେତୁ ଗୁଳୁଗୁଳି ହେଉଥିଲା, ଶୋଇ ଠିକ୍ସେ ହେଉନଥିଲା। ତ 3-4 ଘଣ୍ଟା ପୁରା ବାଡ଼େଇକି ଆଜି ଶୋଇଛି। ତ ଏବେ ସନ୍ଧ୍ୟାବେଳ ଦେଖନ୍ତୁ, ତାରା ଆଉ ଗେହ୍ଲି ଅଛନ୍ତି। ତ ଗେହ୍ଲି ଏବେ ଆସିଲା, ତା ଭଉଣୀକି ନେଇ ଯାଇଥିଲା ତାଙ୍କ ଘରକୁ। ସେ ଆମ ଘର ପାଖର ଗୋଟେ ଝିଅଟେ। ଆଉ ହେଉଛି ତାରା, ତାର ହେଉଛି କ'ଣ ସଞ୍ଜବେଳୁ ଆଉ ଛାଡ଼ିକି ଯାଉନି, ସେ ତାର ରହିଛି। ଆଣିକି ଜାମ୍ବ ରୋଳ ଦେଇ ସାରିଲାଣି ଖାଇବା ପାଇଁ, ଆଉ ପୁରା ବଢିଆ ସେ ଦେଇଛି। ଏଇ ଚାନ୍ଦିନୀ ଆସିଗଲେ।
ଏଇ ଗୋଟେ ଚାନ୍ଦିନୀ କର। ଚାନ୍ଦିନୀ କର ଦେଖ।
ରୋ ଟିକେ, ହାତଟାକୁ ଭଲ ନା।
ତାଙ୍କ
ଚାନ୍ଦିନୀ କର ବହୁତ ଦିନ ହେଲାଣି ପଳେଇ ଯାଇଥିଲେ ତାଙ୍କର ପିଇସି ଘରକୁ। ମୁଁ ବି ନଥିଲି, ସିଏ ବି ନଥିଲା। ଆଜି ଦେଖା ଦର୍ଶନ। ଚାନ୍ଦିନୀ, ପିଇସି ଘରକୁ ଯାଇ କେମିତି ଲାଗିଲା କହ?
ଭଲ ଲାଗିଲା, ଭଲ ଲାଗିଲା।
କେତେ ତୁ ବଢିଆ ବାସୁଛୁ, କି ପରଫ୍ୟୁମ ପକେଇଛୁ?
ଖରାପ ଲାଗିଲା। ଏନଗେଜ।
ଏନଗେଜ, ସେ ସବୁବେଳେ ଏନଗେଜ ହେଇକି ରହିବ। ଆଉ ଏଠି ଇଏ ତାର ମେହେନ୍ଦି କରୁଛି ଗେଲି।
ମେହେନ୍ଦି ହେ ରଚନି ବାଲି ମନେ ପକେଇ ପକେଇ କରୁଛୁ ନା କଣ ଗାଉଛୁ? ମେହେନ୍ଦି ହେ ସିନ୍ଦୁର ଲଗା।
ଏ କପ୍ଟା ଆମ ଭାଇ ତିଆରି କରିଥିଲେ ଦବା ପାଇଁ, ଦେଖିଲା ବେଳକୁ ଏ ସବୁ ଭାଙ୍ଗିଗଲା। ମାନେ ସିଏ ଆଣିଥିଲେ ଦବା ପାଇଁ ଷ୍ଟେଜ ଉପରେ, କିନ୍ତୁ ଆଣୁ ଆଣୁ ବ୍ୟାଗ୍ ଗଳି ପଇଲା, ଭାଙ୍ଗିଗଲା। ତ ତାଙ୍କ କେତେ ଖୁସିର ସେ ଗୋଟେ କରିଥିଲେ, ଆଉ ଗୋଟେ ତିଆରି କରିସାରିଛନ୍ତି, ବାସ୍ ଖାଲି ଦେବେ ଆଉ। ଏଇଟା ମେହେନ୍ଦି, ସରି, ହଳଦୀର ଭିଡ଼ିଓଟା, ଫଟୋ। ଏଟା ହେଉଛି ତାର କୀର୍ତ୍ତନର ଯେଉଁ ଶାଢ଼ୀ ମାରିଥିଲା, ସେଇ ଡ୍ରେସ୍ର ଗୋଟେ ଫଟୋଟେ ଅଛି।
घर को चलो।
ସକାଳୁ ସକାଳୁ ମୁଁ ଖାଉଛି ଭାତ। ଆଜି ଏକା ଖାଉଛି, ଆଜି ଏକା ଖାଉଛି, କାରଣ ଏବେ ଆମ ଘରେ ଅଛି, ତ ସେଥିପାଇଁ। ହାକୁଟା ଜୋର ହେଉଛି। ଛାତ ଉପରେ ଆପଣମାନେ ପୁରୁଣା ବ୍ଲଗ୍ରେ ବି ଦେଖିଥିବେ କି ଏଇଭଳିଆ ଛାତ ଉପରେ ବସିଥିମି, କିନ୍ତୁ ମାନେ ଗେଟଅପ୍ଟା ଚେଞ୍ଜ ଥିଲା। କିନ୍ତୁ ଏବେ ହେଉଛି ଗେଟଅପ୍ ପୁରା ଚେଞ୍ଜ ଅଛି, ନୂଆ ଗୋଟେ ଲୁକ୍ରେ। ତ ସେଇ ପ୍ଲେସ୍, ସେଇ ପୁରୁଣା ସ୍ମୃତି, ପୁରୁଣା ଭ୍ୟୁ, ତ ସବୁ କିଛି ପୁରୁଣାକୁ ପଳେଇ ଆସିଛି। ବାସ୍ ଖାଲି ସେତେବେଳେ ଅନମ୍ୟାରେଡ଼ ଥିଲି, ଏବେ ମ୍ୟାରେଡ଼ ହେଇଯାଇଛି, ଏଇଟା ହିଁ ପାର୍ଥକ୍ୟ। ଏଇଠି ପିଲା ଟ୍ୟୁସନ୍ ହୁଅନ୍ତି, ଆପଣମାନେ ଦେଖିଥିବେ, ପିଲା ଏଇଠି ଟ୍ୟୁସନ୍ ହୁଅନ୍ତି ଆଉ ମୁଁ ଏଇଠି ବସିଥିବି। ତ ବ୍ଲଗ୍ କରିବାକୁ ଟାଇମ୍ ହେଉନି, ଆଉ ଟାଇମ୍ ହେଉନି ନୁହଁ, ପୁରା ଏଇ ସାଙ୍ଗେ ଟାଇମ୍ ଅଛି, ବାସ୍ ଖାଲି ଘରେ ସମସ୍ତଙ୍କ ସହିତ କଥାବାର୍ତ୍ତା, ଶୋଇକି ହିଁ ମୋର ଟାଇମ୍ଟା ହିଁ ସରିଯାଉଛି। ଏଇଟା ହିଁ ସତ କଥା। ଶୋଉଛି ପୁରା 11ଟା ପାଖରୁ ମୁଁ ପୁରା ଶୋଇପଡ଼ୁଛି ଦିନ 2ଟା 3ଟା ପର୍ଯ୍ୟନ୍ତ। ତାପରେ ଉଠିକି ଖାଉଛି। ତାପରେ ତାର ଡେଲି ରୁଟିନ୍ଟା ଯାହା ଧର ମାନେ ବେଳୁତା ଟାଇମ୍ର ଧର ସେଇଟା କରୁଛି। ଆଉ ଶୋଇବାଟା ବେଶୀ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଆଉ ସେଥିପାଇଁ ଟାଇମ୍ ହେଉନି ନା ଆଉ କିଛି ନାହିଁ। ଶୋଇବା ଆଉ ମୋବାଇଲ ଦେଖିବା, ମୋବାଇଲ ଦେଖିବା ଆଉ ଶୋଇବାଟା ହିଁ ଟାଇମ୍ ପଳେଇ ଯାଉଛି। ଜାମ୍ବକୋଳିର ମଜା ନେଉଛୁ ଏ ସାଙ୍ଗେ ସମସ୍ତେ। ସିଜିନ୍ ଆସିଗଲା ଜାମ୍ବକୋଳି, ତ ପଲିଥିନ୍ ଥିଲା, ଆମେ ଖାଇସାରିଲୁଣି।
ତ ଖାଇକି ପୁରା ଅଙ୍ଗୁର ଭଳିଆ। ମୋର ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ବଡ଼ ଜାମ୍ବୁ କୋଳି ଦେଖୁଛି। ମାନେ ମୁଁ ଦେଖିନଥିଲି ଏତେ ବଡ଼। ମୁଁ ସବୁବେଳେ ଏଡ଼ିକି ଏଡ଼ିକି ଟିକିଲି ଟିକିଲି ଦେଖିଥିଲି ସତର। ଆଉ ଅଙ୍ଗୁର ଭଳିଆ ବଡ଼ ବଡ଼ ଜାମ୍ବୁ କୋଳି, ବଢ଼ିଆ ଟେଷ୍ଟି ଅଛି, ପୁରା ମିଠା ଲାଗୁଛି ଏଇଟା ଆଉ ବଢ଼ିଆ ଲାଗୁଛି। ଯେହେତୁ ଘରକୁ ପଳେଇ ଆସିଛି, ମୋ ହଜବେଣ୍ଡ ପଠେଇଛନ୍ତି ମୋ ପାଇଁ। ଏତେ ଭଲ ପାଇବା ରଖି ହଉନି।